ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଗୁଡ଼ା ନଗରର ବଡ଼ଦାଣ୍ଡଠାରେ ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ବଡ଼ ଧରଣର ମିଶ୍ରଣ ପର୍ବ ନଗର ସଭାପତି କେଦାରନାଥ ମହାରଣା ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, କ୍ଷୁଦ୍ର ଓ ଅତି କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ବିଜେପି କର୍ମୀମାନଙ୍କୁ ନେଇ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହୋଇଥିବା ବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବିକଶିତ ଓଡ଼ିଶା ଗଠନ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଦଳ ପରିତ୍ୟାଗ କରି ଆନୁଷ୍ଠାନିକ ଭାବରେ ବିଜେପି ଦଳରେ ଯୋଗ ଦେଇଥିଲେ। ସମସ୍ତ ନୂତନ ସଦସ୍ୟଙ୍କୁ ମନ୍ତ୍ରୀ ଶ୍ରୀ ମଲ୍ଲିକ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଭାରତୀୟ ଜନତା ପାର୍ଟିର ବୃହତ ପରିବାରକୁ ସ୍ୱାଗତ ସହିତ ସାମିଲ କରାଇଥିଲେ। ଦଳର ଆଭିମୁଖ୍ୟ ପ୍ରତି ସଚେତନ ହୋଇ ଆପଣମାନେ ଦଳକୁ ଅଧିକ ସଂଗଠିତ ଓ ସୁଦୃଢ଼ କରିବେ ବୋଲି ମୋର ବିଶ୍ୱାସ ସହିତ ଆଶା ପ୍ରକଟ କରିଥିଲେ ମନ୍ତ୍ରୀ। ପୂର୍ବତନ କାଉନସିଲର ବ୍ରଜବିହାରୀ ପ୍ରଧାନ ଓ କେ ସୁକୁଟା ପାତ୍ର, ବୁଗୁଡ଼ା ନଗରପାଳଙ୍କ ଚିତ୍ରସେନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଧାନ, ପୂର୍ବତନ କାଉନସିଲର।
କଣ କହିବେ?
ପୂର୍ବରୁ ଦଳରେ ଥିଲି ଆଉ ମୋର କିଛି ବ୍ୟକ୍ତିଗତ ସମସ୍ୟା ଯୋଗୁଁ ମୁଁ ଦଳ ପରିତ୍ୟାଗ କରିଥିଲି ଆଉ ଆଜି ପୁଣି ମୁଁ ମୋ ଘରକୁ ଫେରିଛି। ଏତିକି, କୌଣସି ଉଦ୍ଦେଶ୍ୟ ନାହିଁ। ଉନ୍ନତି ଆଉ ଆମର ମିଟୁ ଭାଇଙ୍କର ପ୍ରେରଣାରେ ମୁଁ ସାମିଲ।
ଆଗକୁ କଣ?
ସବୁ ବିଜେପି ପାଇଁ ସମସ୍ତ କାର୍ଯ୍ୟ କରାଯିବ, ଲୋକଙ୍କ ସେବା କରାଯିବ।
ଲୋକ ସେବା କରିବେ
ଆଜ୍ଞା। କେଦାରନାଥ ମହାରଣା, ବୁଗୁଡ଼ା ନଗର ସଭାପତି।
କଣ ପ୍ରଭାବ ପଡ଼ିବ ଦଳ ଉପରେ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଆମ ସରକାର ପରିବର୍ତ୍ତନ ହେଇ ଆଜି ସରକାର ହେବାର ଦେଢ଼ ବର୍ଷ ଉପରେ ହେଲା। ଲୋକ ଏଇ ଦେଢ଼ ବର୍ଷ ଭିତରେ 24 ବର୍ଷ 25 ବର୍ଷର ସରକାରକୁ ଭୁଲି ଆମର ବିକାଶ ଧାରା, ଆମ ସରକାରଙ୍କ ବିକାଶ ଧାରାରେ ଲୋକ ଜନହିତକର କାର୍ଯ୍ୟକ୍ରମରେ ଲୋକ ପୁରା ଆତ୍ମବିଭୋର ହେଇ ଉତ୍ସାହିତ ହୋଇ ଆଜି ଆପଣ ଦେଖିବେ ବୁଗୁଡ଼ାର ସବୁ ଯେଉଁମାନେ କି ଭୋଟ କରନ୍ତି, ଯେଉଁମାନେ କି ଲୋକଙ୍କ ସହିତ ରୁହନ୍ତି, ସଂଗଠନରେ ଯେଉଁମାନଙ୍କ ଭାଗିଦାରୀ ଅଛି, ସେମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଏକାଧାରାରେ ଏକାକାର ହୋଇ ସମସ୍ତେ ମିଶି ଯାଇଛନ୍ତି। ଆମର 400ରୁ 500 କର୍ମୀ ବିଜେଡ଼ି ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବେ ଯେଉଁ ବିକାଶ ଧାରା ବ୍ରେକ୍ ହେଉଥିଲା ଯେ ଏଇ ସାହିରେ ଏଇଟା କରିଗଲା ବେଳେ କେତେ ଜଣ ମନ ଖରାପ ରହୁଥିଲା ଯେ ଏଇଟା କଲେ ଠିକ୍ ହେବନି, କିନ୍ତୁ ଏବେ ସମସ୍ତଙ୍କର ମନ ଗୋଟେ ହେଇଗଲା। ଏବେ ବିକାଶ ଧାରା ଆଗକୁ ଡବଲ ଇଞ୍ଜିନ୍ର ସରକାର ଟ୍ରିପଲ ଇଞ୍ଜିନ୍ରେ ଏବେ ଚାଲିବ, ଟ୍ରିପଲ ସ୍ପିଡ଼ରେ।
ତାପରେ ଦେଖନ୍ତୁ, ଆଜି ବୁଗୁଡ଼ା ଯେଉଁ ଏନ୍ଏସିର ଅନେକ ବନ୍ଧୁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ସେମାନେ ଦୀର୍ଘ ଦିନରୁ ବିଜେଡ଼ିରେ ଥିଲେ, କିନ୍ତୁ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ମୋହନ ମାଝୀଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଆଜି ଆମର ବୁଗୁଡ଼ା ନଗରର ଯିଏ ଚେୟାରମ୍ୟାନ୍, ତାଙ୍କର ଧର୍ମପତ୍ନୀ ଏବଂ ଅନେକ ବରିଷ୍ଠ ନେତା ବ୍ରଜବନ୍ଧୁ ପ୍ରଧାନ, କେଶବ ବାବୁ ଏବଂ ଆପଣ ସୀତାଂଶୁ ବାବୁ ଏବଂ 1ରୁ 13 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଆପଣ ଦେଖିଲେ ସମସ୍ତ ୱାର୍ଡ଼ରୁ ଅନେକ ଆଜି ମହିଳା, ଯୁବକ, ଛାତ୍ର, ଆଜି ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁମାନେ ଦୀର୍ଘ ଦିନ ବିଜେଡ଼ିରେ କାମ କରୁଥିଲେ, ସେ ଏବେ ଯେଉଁ ଆମର ବିକାଶ ଧାରାରେ ସାମିଲ ହେବା ପାଇଁ ଆମର ଯେଉଁ ଲକ୍ଷ୍ୟ ରହିଛି ପୋଲସରା ଅଞ୍ଚଳର ବିକାଶ, ଯେତେବେଳେ ଆମର ଓଡ଼ିଶା ଯେତେବେଳେ ବିକଶିତ ରାଜ୍ୟରେ ପରିଣତ ହେବ, ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନଙ୍କର ସହଯୋଗରେ ପୋଲସରା ନିର୍ବାଚନ ମଣ୍ଡଳୀ ମଧ୍ୟ ବିକାଶର ଶୀର୍ଷ ଜାଗାରେ ପହଞ୍ଚିବ। ଯେଉଁ ଜନସାଧାରଣଙ୍କର ମୌଳିକ ଆବଶ୍ୟକ ଆମେ ପ୍ରାଧାନ୍ୟ ଦେଉଛୁ, ଯେପରି ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଆପଣଙ୍କର ଭତ୍ତା କଥା କୁହନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ ଏବଂ ଏନ୍ଏସିର ଡ୍ରେନ୍ କଥା କୁହନ୍ତୁ, ସଫାଇ କାର୍ଯ୍ୟ ଏବଂ ପିଇବା ପାଣି, ମେଡ଼ିକାଲ ବା ସ୍ୱାସ୍ଥ୍ୟ କଥା, ପ୍ରତ୍ୟେକ କଥାକୁ ଆଜି ସରକାର ଗୁରୁତ୍ୱ ଦେଉଛନ୍ତି। କୋଟି କୋଟି ଟଙ୍କା ମଧ୍ୟ ବ୍ୟବସ୍ଥା କରିଛନ୍ତି। ରାସ୍ତାଘାଟ, ପିଇବା ପାଣି, ଶିକ୍ଷା, ଜଳସେଚନ, କୃଷି କୃଷକର ବିକାଶ, ବିଭିନ୍ନ ସହରୀକରଣ ଯୋଜନା ଏବଂ ଲୋକମାନଙ୍କୁ କେମିତି ଭାବରେ ଆଗକୁ ବଢ଼ିବେ, ଲୋକମାନଙ୍କର ଆୟ କେମିତି ବୃଦ୍ଧି ପାଇବ, ସେଇ ଦିଗରେ ଆଜି ସରକାର କରୁଛନ୍ତି। ତେଣୁ ସାଧାରଣ ଲୋକ ଯେହେତୁ ଲୋକଙ୍କର ସରକାରରେ ଆକୃଷ୍ଟ ହୋଇ କାର୍ଯ୍ୟଶୈଳୀରେ ଏବଂ ଯେଉଁ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ଦେଖିଲେ ଆପଣ ଶହ ଶହ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି।
ଆମର 1 ନମ୍ବର ୱାର୍ଡ କାଞ୍ଜିଆପଲ୍ଲୀର ଅଛନ୍ତି ଆମର କେ ଅର୍ଜୁନ ରେଡ୍ଡି, କେ ସନ୍ତୋଷ ରେଡ୍ଡି, କେ ଶତ୍ରୁଘ୍ନ ରେଡ୍ଡି ଓ ପଞ୍ଚାନନ ପ୍ରଧାନଙ୍କୁ ଅନୁରୋଧ କରିବି ମଞ୍ଚ ନିକଟକୁ ଆସି ଆମର ବୁଗୁଡ଼ା ଏନ୍ଏସି ଯୁବ ସଭାପତି, ବିଜେଡିର ଯୁବ ସଭାପତି ଆମର କେଶବ।
ଏ ଖୋଲପାଲିଆ ହେଇଗଲା।
ସ୍ୱାଗତ କରାଯାଉଛି ଏବଂ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଉପଢୌକନ ଗ୍ରହଣ କରି ବିଜେପିରେ ସାମିଲ ହେବାକୁ ଅନୁରୋଧ କରୁଛି। ସୀତାରାମ ଆଚାରୀ, ଶ୍ରୀକାନ୍ତ ଶିବ ଚୌଧୁରୀ, ଏ ରବି ରାଓ, ଏ ସଭା ରାଓ, ରମେଶ ଗୁପ୍ତା, ଶଙ୍କର ନାୟକ, ଭାସ୍କର ଗୌଡ଼, ଜଗନ୍ନାଥ ନାୟକ, ଟୁନା ଡାକୁଆ ସମସ୍ତ ନାୟକ, ଟୁନା ଡାକୁଆ, ସରୋଜ ଗଙ୍ଗାଧର ସାହୁ, ସନ୍ତୋଷ କୁମାର ସାହୁ, ବାଦଲ କୁମାର ରାଉତ, ଲୋକନାଥ ଆଚାରୀ, ଭଗବାନ ସାହୁ, ଜେ ସନ୍ତୋଷ ଆଚାରୀ, ଜେ ସୁଦର୍ଶନ ଆଚାରୀ, ଯୋଗୀ ସାହୁ, ଯୋଗୀ।
ତମେ ଚେୟାର ଉପରେ ଛିଡା ହେଇ ଫଟୋ। ତମର କେତେ ଲାଇକ୍ ଅଛି ତମେ ଚିହ୍ନା
ମା ମହାରାଷ୍ଟ୍ରରେ ଅନୁରୋଧ। ଆମ ଜଗାଧର ପ୍ରଧାନ, କେ ଅର୍ଜୁନ ପାତ୍ର, କେ ସୁଗୁଣ ପାତ୍ର, କେ ବୈରଭ।
ଲଗାନ୍ତୁ, ତାପରେ ଫଟୋ ନେଲା ବେଳକୁ ନେଇଯାଏ। ଆଉଛି, ଆଉଛି, ଆଉଛି। ଏ ବାଙ୍କଡ଼ା ହେଇଗଲା ବା, ବାଙ୍କଡ଼ା ହେଇଗଲା ରାବ।
ଭାଇ, ଏ ତମେ କାଣ ଏମିତି ହଉଛ? ତମେ ଯାଉନ ସେ। ଭାରତ ମାତା କି!
ଭାରତ ମାତା କି! ମାତା କି!
ଭାରତ ମାତା କି!
ବାବୁ ଯାଇ ବୁଲି ପଡ। ବାବୁ ଯାଇ ବୁଲ, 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 ବୁଲ।
ଚନ୍ଦ୍ର ସାହୁ, ରାକେଶ ସ୍ୱାଇଁ, ବଳରାମ ପ୍ରଧାନ।
ଟିକେ ଟିକେ ଧରନ୍ତୁ, ଧରନ୍ତୁ, ଟିକେ ଧରନ୍ତୁ। ହଁ ଭାଇ, ଏପଟେ ବୁଲି ପଡ। ହଁ, ଏପଟେ ବୁଲି ପଡ। ଏ ଭାଇ, ହାଲିଆ ଭାଇ।
ସାଗର ପରିଡ଼ା, ଗଣେଶ ଗୌଡ଼, ତ୍ରିଲୋଚନ ପରିଡ଼ା, ରାଜା ସାହୁ ପରିଡ଼ା, ଦେବୀ ପଟ୍ଟନାୟକ, ସୁଶାନ୍ତ ବେହେରା।